କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ପରମ ପ୍ରେମ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ବିଗ୍ରହ ସ୍ଥାପନ ମହୋତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ରବିବାର ଦିନ ସତ୍ସଙ୍ଗ କେନ୍ଦ୍ର ପରିସରରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରତିଷ୍ଠା ହୋଇଥିଲା। ନିର୍ମାଣାଧୀନ ଶ୍ରୀ ମନ୍ଦିରରେ ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀ ବିଗ୍ରହ ସ୍ଥାପନ ମହୋତ୍ସବ କାର୍ଯ୍ୟସୂଚୀ ଅନୁଯାୟୀ ନିରାଡମ୍ବରରେ ପାଳିତ ହୋଇଯାଇଛି। ସତ୍ସଙ୍ଗ କେନ୍ଦ୍ରରେ ସଭାପତି ସୁରେଶ ଚନ୍ଦ୍ର ମହାନ୍ତି, ବିଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଅଖିଳେଶ ବାରିକ ଏବଂ ବରିଷ୍ଠ ଋତିକ ବିନାୟକ ମହାପାତ୍ର ଓ ଅନେକ ଭକ୍ତବୃନ୍ଦ ଯୋଗଦେଇ ତାଙ୍କର ଅପାର କରୁଣା ଲାଭ କରି ପ୍ରସାଦ ସେବନ କରିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ବାଲିଗୁଡ଼ା ସତ୍ସଙ୍ଗ କେନ୍ଦ୍ରର ଗୋଟେ ଶୁଭ ଦିନ। ଏହି ଦିନରେ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦରେ ପୂଜନୀୟ ଶ୍ରୀପାଦା ତାଙ୍କ ଏଇ ଭର୍ଚୁଆଲ ମାଧ୍ୟମରେ ଆଜି ଉଦ୍ବୋଧନ କରିଛନ୍ତି। ଏଠାରେ ବହୁ ଲୋକ ଉପସ୍ଥିତ ଅଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନ, ଫୁଲବାଣୀ, କୋଟଗଡ଼, ବାଲି, ତୁମୁଡ଼ିବନ୍ଧ ଏବଂ ଉଦୟଗିରି, ରାଇକିଆ, ଖଜୁରପଡ଼ା, ଚକାପାଦ, ବିଭିନ୍ନ ସ୍ଥାନରୁ ବହୁ ଭକ୍ତ ଉପସ୍ଥିତ ରହିଛନ୍ତି। ତାଙ୍କର ଉପସ୍ଥିତିରେ ସତ୍ସଙ୍ଗଟି ଖୁବ୍ ସୁନ୍ଦର ଭାବରେ ପରିଚାଳିତ ହୋଇଛି।
ଆଚାର୍ଯ୍ୟଙ୍କ ଆଶୀର୍ବାଦରେ ଆଜି ମନ୍ଦିର ଉଦ୍ବୋଧନ ହେଲା ଆଉ ଠାକୁର ପରିବାର ଆମ ପୂଜନୀୟ ସିପାହୀଦାଙ୍କର ଶୁଭ କରକମଳରେ ମନ୍ଦିର ଉଦ୍ବୋଧନ ହେଇଛି। ପାଗର ସମସ୍ତ ପ୍ରତିକୂଳ ଅବସ୍ଥା ଭିତରେ ମଧ୍ୟ ସମୁଦାୟ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭାଇ ଏବଂ ମାଆମାନେ ବିପୁଳ ସଂଖ୍ୟାରେ ସମବେତ ହୋଇଥିଲେ ଏବଂ ସମ ଭିତରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ, ଆନନ୍ଦ ତଥା ଆଧ୍ୟାତ୍ମିକ ଚେତନାରେ ସମସ୍ତେ ପରିପୂରିତ ହୋଇଥିଲେ। ଏଇଟା ଠାକୁରଙ୍କର ତଥା ଭଗବାନଙ୍କର ପରମ ଆଶୀର୍ବାଦ ଏବଂ ଦୟା। ଏବଂ ବହୁ ବହୁ ସଂଖ୍ୟାରେ ଯେଉଁ ଭାଇମାନେ, ମାଆମାନେ ଏକତ୍ରିତ ହୋଇଥିଲେ, ସମସ୍ତଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିଲା ଏବଂ ସମସ୍ତେ ସୁଚାରୁ ରୂପେ ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରି ଯିବା ପାଇଁ କିଛି ବ୍ୟବସ୍ଥା ହେଇଥିଲା। ଏବଂ ମନ୍ଦିରର ବିରାଟ ବଡ଼ ପରିକଳ୍ପନା ମଧ୍ୟ ଅଛି ଏବଂ ଏଠି ଲକ୍ଷ ଲକ୍ଷ ଲୋକମାନଙ୍କ ସମାଗମ ହେବ। ସେମାନଙ୍କର ଜୀବନର ବଞ୍ଚିବା ବଢ଼ିବା ପାଇଁ, ବିଭିନ୍ନ ଜୀବନର ସମସ୍ୟାର ସମାଧାନ ପାଇଁ ସବୁ ସୁଯୋଗ, ଖୋରାକ ଏଇଠି ମଧ୍ୟ ମିଳିବ। ଲୋକ କେମିତି ଶାନ୍ତି ପାଇବ, ତୃପ୍ତି ପାଇବ, ଆନନ୍ଦ ପାଇବ, ଜୀବନର ସମସ୍ୟାର ସମାଧାନ କରିବ, ରୋଗ ଶୋକ କିପରି ମୃତ୍ୟୁକୁ ଉଦ୍ଧାର କରିବାର ବାଟ ପାଇବ, ଏ ସମସ୍ତ ଠାକୁରଙ୍କ ଦୟା କରୁଣାରୁ ଏହିସବୁ ସ୍ଥାନରେ ମିଳିବା ଏକ ପରମ ସୌଭାଗ୍ୟ। ବାଲିଗୁଡ଼ା ଏହି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଇଛି ଏବଂ ଆପଣମାନେ ଏଇଟାକୁ ବହୁ ସଂଖ୍ୟା ସମବେତ ହେଲେ ଏହାର ତାତ୍ପର୍ଯ୍ୟ କ'ଣ ଅନୁଭବ କରିବେ।